କାହାର ଗୋଟେ ପିକନିକ୍ ହେଉଥିବ, ସେଇ ପିକନିକ୍ ଭିତରକୁ ଆମେ ପଳେଇବା।
ହଁ, ଏ ତମେ ମାଡ଼ ଖୁଆଇବ ନା କ'ଣ ହବ?
ନା, ପିକନିକ୍ରେ ମୁଁ ମଟନ୍ ଖାଇବି, ତମେ ସାଧା ଖାଇବ।
ହଁ,
ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ମୋ ସହିତ ଆଜି ସୁରଜ ନାହାନ୍ତି, କାହିଁକିନା ବର୍ତ୍ତମାନ ମୁଁ ଚା ଦୋକାନରେ ବସିଛି। ଏଇ ଚା ପିଇ ପିଇକି ସେ ଆସିଲେଣି। ଆରେ କ'ଣ ତମେ ସ୍ୱାଗତ କରିସାରିଲେଣି?
ନିଅ ତମର ସାଦା ପାନ। ସ୍ୱାଗତ କରିସାରିଲେଣି ଆଜ୍ଞା।
ହଁ,
ନମସ୍କାର, ମୁଁ ସୁରଜ। ମତେ ତ ଆପଣମାନେ ଜାଣିଥିବେ, ଆପଣଙ୍କର କକା ପୁଅ।
ବସ ବସ। ସୁରଜ, ସେଇଟା କ'ଣ
ହଁ, ସାଦା ପାନ କହିଲେ ବା।
ସକାଳୁ ଚା ଦୋକାନ ପାନ ଦୋକାନ ଆଣିକି ମୋତେ ବସଉଛ, ମୁଁ କିଛି ବୁଝିପାରୁନି।
ଆରେ ବସଉଛ ମାନେ କ'ଣ? ଆରେ ସାଦା ପାନଟେ ଖାଅ, ମୁଁ ଟିକେ ଚା ପିଏ।
ଏଇଟା ଖାଇବି ମୁଁ?
ଆଉ ସାଦା ବାପ, ତମେ ତ ପାନୁଆ ଲୋକ।
ହଁ,
ଆଉ ବାପ କାନ ଷ୍ଟାଇଲ।
ଏଇଟା ଶୁଦ୍ଧ ହେଲା ବା, ହାତ ଶୁଦ୍ଧ ହେଲା।
ଆଚ୍ଛା।
ହଁ, ଶୁଣ ସୁରଜ, ବହୁତ ଦିନ ହେଲାଣି ସାଧା ଖାଇ ଖାଇ ମୁଁ ବୋର୍ ହେଇଗଲାଣି।
ହୁଁ, ମାନେ ତମ ପାଟି ପୁରା ଖନି ମାରି ଯାଉଥିବ ସାଦା।
ଖନି ମାରି ଯାଉଛି ବା ସତରେ, ସାଧା ଖାଇ ହେବନି ମୋ ଦ୍ୱାରା।
ଆଚ୍ଛା, ତାହେଲେ ପୂର୍ଣ୍ଣେନ୍ଦୁ ତମେ କ'ଣ କହୁଛ, ପୁଣି ମାନେ ଫେରିବ ପୁରୁଣା ଫର୍ମକୁ?
ଆଉ ପୁରୁଣା ଫର୍ମକୁ ଫେରିବି
ମାନେ ସେ ଯାତ୍ରା ଷ୍ଟାଇଲ ଯୋଉ କୁହନ୍ତି, ପୁଣି ଫେରିବ ପୂର୍ଣ୍ଣେନ୍ଦୁ, ବାଜମାତ କରିବ, ସେଇଭଳିଆ ନା କ'ଣ?
ମଟନ୍ ସହ।
ମଟନ ସହ, ମାନେ ପୁଣି ମଟନ ମାଡ଼ ଏବେ ଆରମ୍ଭ ହବ।
ଯେ ଆଜି କୋଉଠି ଖାଇବା କୁହ ମ?
ଆଚ୍ଛା ପୂର୍ଣ୍ଣେନ୍ଦୁ, ଦେଖ, ସତ କଥା ହେଲା, ବହୁତ ଗୁଡ଼ାଏ ଜାଗାରେ ଆମେ ଭିଡ଼ିଓ କଲେଣି, ହେଲା, ବହୁତ ଗୁଡ଼ାଏ ଜାଗାରେ ତମେ ମଟନ ଚାଖିଲଣି, କଙ୍କଡ଼ା ଚାଖିଲଣି, ମାଛ ଚାଖିଲଣି, ଚିକେନ ସବୁ, ତମ ଆଉ କିଛି ବାକି ରଖିନ, ବୁଝିପାରିଲ ତ?
ହଁ ହଁ, କଙ୍କଡ଼ା ଚିଙ୍ଗୁଡ଼ି। ଗୋଟିଏ ଜାଗା ବାକି ଅଛି ବା।
କୋଉଠି?
ଏବେ ଶୀତ ଦିନ, ପିକନିକ୍ ଋତୁ, ଚାଲେ ଆଜି କୋଉ ପିକନିକ୍ ଭିତରେ ପଶିଯିବା।
ଶୀତ ଦିନ। ହଁ, ପିକନିକ ଭିତରେ କେମିତି ପଶିବା?
କିଛି ହବନି, କିଛି ହବନି।
ଆରେ ତମର ଶୁଣ, ତମର ମୋର ଗଲେ ସିନା ପିକନିକ କରି ଖାଇବା, ପଶିଯିବା କେମିତି?
ଶୁଣ, ତମର ମୋର ସେପାରେଟ୍ ପିକନିକ୍ ହବ।
ହଁ,
କାହାର ଗୋଟେ ପିକନିକ୍ ହଉଥିବ, ସେଇ ପିକନିକ୍ ଭିତରକୁ ଆମେ ପଳେଇବା।
ଏ ତମେ ମାଡ଼ ଖୁଆଇବ ନା କ'ଣ ହବ?
ନା, ଆମକୁ ଲୋକ ଚିହ୍ନିଗଲେଣି ନା।
ହେ, ଚିହ୍ନି ଗଲେଣି ମାନେ ଯାହା ନାହିଁ ତା ପିକନିକରେ ପଶିଯିବ, ଖାଇଦେବ ତମ।
ହଁ, ଦେବେ। ପିକନିକ୍ ମାନେ ମଟନ୍, ଏଇଟା ମନେ ରଖିଥାଅ।
ଆଚ୍ଛା, ନା, ତମେ ସତରେ କହୁଛ କି ଆମେ କାହା ଗୋଟେ ପିକନିକରେ ପଶିକି ଖାଇବା?
ଚାଲ ଆଜି ସେଇଆ କରିବା, ଦେଖିବା କ'ଣ ହେଉଛି। ଆଉ ଭାଗ୍ୟ ପରୀକ୍ଷା ତ ଅଛି ନା।
ମାନେ ସେଠି କହିଦେବା, ଆଜ୍ଞା ନମସ୍କାର, ଇଏ ପୂର୍ଣ୍ଣେନ୍ଦୁ, ମୁଁ ସୁରଜ, ଇଏ ମଟନ ଖାଆନ୍ତି, ତାକୁ ଟିକେ ଦିଅନ୍ତୁ, ମୁଁ ସାଦା ଖାଏ, ମତେ ଟିକେ।
ଆଉ ତମେ ସାଧା ଖାଅ, ସାଧା ବି ହୁଏ ପିକନିକ୍ରେ।
ଆଚ୍ଛା, କିନ୍ତୁ ପିକନିକରେ ଅସଲ ଟେଷ୍ଟଟା ତୁମେ ପାଇପାରିବ, କାରଣ ଘରୁଆ ଲୋକ ଆସିକି ବସିକି ନିଜେ ରୋଷେଇ କରୁଥାନ୍ତି। ହଁ, ତମର ମୁହଁରୁ ଲାଳ ବାହାରିବ।
ଡେଫିନେଟ୍। ଆମେ ଗୋଟେ, ମୁଁ ବା କହିଲା ବେଳକୁ ପାଟିରେ ଲାଳ ଆସିଯାଉଛି। ଆଜି ଆମେ ଗୋଟେ ପିକନିକ୍ ଭିତରେ ବୁଲିବୁ, ଆଉ ପିକନିକ୍ର ଖାଇବାର ମଜା ଆମେ ନିଜେ ନେବୁ ତ ନିହାତି। ମୁଁ ତ ମଟନ୍ ବହୁତ ଦିନ ହେଲା ଖାଇନି, ଆଜି ଖାଇଦେବି।
ହଁ,
ଆପଣଙ୍କୁ ବି ଜଣେଇବି ଯେ ପିକନିକ୍ରେ କେମିତି ରୋଷେଇ ହୁଏ ଆଉ କେମିତି ଖାଦ୍ୟ ହୁଏ।
ଆଚ୍ଛା ଠିକ୍, ତମେ ତ କହିଲ ଆମେ ପିକନିକକୁ ଯିବା, କୋଉ ଜାଗାକୁ ଯିବା? କ'ଣ ଖୋର୍ଦ୍ଧା ଏନ୍ଏଚ୍ରେ ଅଛି?
ଏବେ ଆମେ NH ଅଛି, ଖୋର୍ଦ୍ଧା NH ପାଖାପାଖି ଏରିଆ ହେଲା ବରୁଣେଇ।
ଆଚ୍ଛା, ବରୁଣେଇ। ଆଚ୍ଛା, ହଁ, ସେଠି ପିକନିକ ସ୍ପଟ।
ହଁ, ବରୁଣେଇ ଗଲେ ନିହାତି 8-10ଟା ପିକନିକ୍ ହେଉଥିବା, କାହା ପିକନିକ୍ ଗୋଟେ ପଶିବା ଆଉ କ'ଣ।
ଭଲ ଭଲ ଘର ଦେଖି ଯେମିତି ପୁରା।
ଚାଟା ପିଇ ସାରିଲେଣି ତ?
ହଁ, ଚାଟ ସଇଲା।
ଚାଲ ଆସ।
ପୂର୍ଣ୍ଣେନ୍ଦୁ,
ହଁ, ତମେ ଭୟଭୀତ କାହିଁ ହେଇଛ?
ମତେ ଡର, ମାନେ ତମେ ଯୋଉ କହିଲ ସତରେ ବରୁଣେଇ ଯିବା,
ସେଟା ବରୁଣେଇ ପା, ପଛପଟେ ଦେଖିପାରୁନୁ ଗେଟ୍ଟା ବରୁଣେଇର?
ଆରେ ଯେ ସତରେ କ'ଣ ବରୁଣେଇ ତମେ ନେଇ ପଳେଇ ଆଇଛ?
ହଁ, କିଛି ହବନି।
ଏ ଲୋକ ବାଡ଼େଇବେ ଓ। ହେଁ, ମୋର ଗୋଡ଼ ହାତ ଥରିଲାଣି।
ପିକନିକ୍ରେ ମୁଁ ମଟନ୍ ଖାଇବି, ତମେ ସାଧା ଖାଇବ।
ଆରେ କାହା ପିକନିକରେ କେମିତି ପଶିକି ଖାଇଦେବା, କି କଥା?
କିଛି ହବନି, କିଛି। ଓ ଶୁଣ, ଦର୍ଶକଙ୍କୁ ଆମେ ସବୁବେଳେ ଦେଖାଉଛେ ହୋଟେଲରେ କେମିତି ମଟନ୍ ହେଉଛି, ହୋଟେଲରେ କେମିତି ସାଧା ହେଉଛି, ସକାଳେ ଜଳଖିଆ ଦେଖାଉଛେ, କିନ୍ତୁ ପିକନିକ୍ରେ କେମିତି ମଟନ୍ ହୁଏ।
ହଁ, ଆରେ ଯେ ମାଗି ଖାଇବା ନା କ'ଣ?
ହଁ, ମାଗି ଖାଇବା କ'ଣ ଏଥର ଅଛି ଯେ
ଏଇ ଏକ୍ସପେରିମେଣ୍ଟ ଆମକୁ ଭାରି ପଡ଼ିପାରେ ପୂର୍ଣ୍ଣେନ୍ଦୁ। ହେଁ, ହଁ, ଓ ହଉ, ତାହେଲେ ଚାଲ, ମାଗି ଖାଇବାର ମଜା ଆଜି ଗୋଟେ ଦେଖିବା କ'ଣ ହଉଛି ପିକନିକରେ।
ପଡ଼ିପାରେ, କିନ୍ତୁ ପଡ଼ିବନି ମୋତେ ଲାଗୁଛି। ଯିବା ଚାଲ।
ଯିବା ଚାଲ। ଆଜିରେ ଏତେ ଗହଳି, କାହାଠୁ କ'ଣ ମାଗିକି ଖାଇବା ମୁଁ କିଛି ବୁଝିପାରୁନି।
ଆରେ ମାଗିକି କ'ଣ ଖାଇବା, ଆମେ ତାଙ୍କ କାମ କରିଦେବା, ରୋଷେଇ କରିଦେବା, ଝାଡ଼ୁ ମାରିଦେବା, ହଣ୍ଡା ଫଣ୍ଡା ତମେ ଧୋଇଦେବ, ବାସ୍।
ହେଁ, ରୋଷେଇ କରିଦବ, ହଣ୍ଡା ଫଣ୍ଡା ମୁଁ ଧୋଇଦେବି, ଝାଡ଼ୁ ଫାଡ଼ୁ ମାରିଦେବି, ଖାଲି ଆମକୁ ଖାଇବାକୁ ଦିଅ।
ଖାଲି ମୋତେ ମଟନ୍, ତମକୁ ସାଧା, ଏତିକି ତ।
ସଦା ଏତେ ଲୋକ ଗହଳି, ମୁଣ୍ଡ କାବରା ହେଇଯାଉଛି। ତା ଭିତରେ ଦି ଚାରି ଜଣଙ୍କୁ ପଚାରିଦେବି କିଏ କୋଉଠୁ ଆଇଛନ୍ତି ନା କ'ଣ କହୁଛ ପୂର୍ଣ୍ଣେନ୍ଦୁ?
ହଁ, ଚାଲ ଯିବା। ହଁ, ପଚାରିଦିଅ, ପଚାରିଦିଅ।
ଭାଇ ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଆପଣଙ୍କ ନାଁଟା?
ଅନିଲ ବେହେରା।
ଆପଣ କୋଉଠୁ ଆସିଛନ୍ତି ପିକନିକ୍ କରିବାକୁ ଭାଇ?
ଆସ୍କାରୁ।
ଆସ୍କାରୁ ଆସିଛନ୍ତି। ଏଇ ଜାଗା ବରୁଣେଇ, ଏଇଠି ଭଲ ଲାଗୁଛି ପରିବେଶ?
ବରୁଣେଇ।
ହେଁ, କ'ଣ କ'ଣ ଆଜି ଭୋଜିରେ ହେଉଛି ଭାଇ ପିକନିକରେ?
ବଢ଼ିଆ ଲାଗୁଛି। ଭୋଜି ନା, ଆମେ ଯାଉଛୁ ଚିଲିକା ଯାଉଛୁ।
ଆଚ୍ଛା, ଚିଲିକା ଯାଉଛନ୍ତି, ମାନେ ବୁଲିବାକୁ ଆଇଥିଲେ।
ବୁଲିବା ପାଇଁ।
ଆଚ୍ଛା ହଉ, ହଁ ମାଳିଯିବା। ମଉସା ନମସ୍କାର, ତମ ନାଁଟା?
ନମସ୍କାର, ମୋ ନାଁ କେଦାରନାଥ ମହାନ୍ତି।
ମଉସା, କ'ଣ ଲୋକ ଗହଳି ହେଉଛନ୍ତି ବରୁଣେଇରେ?
ଗହଳି ଗହଳି ହେଉଛନ୍ତି।
ଏ ଶୀତ ଦିନ ଆଇଲା ଆମର ପୁରା ଭୋଜି ଫୋଜି ନୂଆ ବର୍ଷରେ ପୁରା ଛାରଖାର ହେଇଯାଉଛି ନା।
ହଁ, ମାସେ ମାସେ ହେଲାଣି, ପୁଣି ଆହୁରି ମାସେ ଦେଢ଼ ମାସ ଲାଗିବ।
ଆହୁରି ମାସେ ଦେଢ଼ ମାସ ଲାଗିବ।
ଲାଗିବ।
ତମର ବେପାର ହେବା ଠିକ୍ ଚାଲିଛି ତ?
ହଁ, ଚାଲିଛି।
ମୋତେ ଗୋଟେ କ'ଣ ଦଉନ ମଉସା, ହାତରେ ପିନ୍ଧିବି।
ଆସନ୍ତୁ ଏଇଟା ଷ୍ଟାର୍ଟିଂ।
ମୁଁ ଆସିଲି ନେବି ହେଲା। ଦେଖୁଛ ତ ଗହଳି ଦେଖୁଛ ତ? ପୂର୍ଣ୍ଣେନ୍ଦୁ କହୁଛନ୍ତି ମାଗି ଯାଚିକି ଖାଇବା କଥା, ମୁଁ ହଣ୍ଡା ଫଣ୍ଡା ମାଜିଦେବି, କିଛି ଅସୁବିଧା ନାହିଁ ହେଲା। କୁନି ପୁଅ, ତୋ ନାଁ କ'ଣ?
ଶୁଭମ।
କୋଉଠୁ ଆଇଛୁ କିଲୋ?
ମୁଁ ଆସ୍କା।
ଆସ୍କା। ଇଏ ବି ଆସ୍କାରୁ ଆଇଛି।
ବହୁତ ଗହଳି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ଭାଇ?
ଜିତୁ ୟାଦବ।
ବାପା ଲୋ, କି ମୁହଁରେ କ'ଣ ଧରିଛନ୍ତି। ଆଚ୍ଛା, ପିକନିକ୍ କରିବାକୁ ଆଇଛନ୍ତି ଭାଇ ଏଠିକି? କୋଉଠୁ ଆଇଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଭାଇ, କ'ଣ କ'ଣ ଆଜି ଆଇଟମ୍ ହେଉଛି ତମର?
ଆଜି ହେଉଛି ମଟନ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ସାଧା ମାନେ ସବୁ ପ୍ରକାର ଆଇଟମ୍ ଅଛି।
ମଟନ୍ ହେଉଛି। ସାଦାମାନଙ୍କ ପାଇଁ? ମୋ ସାଙ୍ଗରେ ଜଣେ ଲୋକ ଅଛନ୍ତି, ମୋ ବଡ଼ ଭାଇ ପରିକା ସିଏ ହେବେ। ତାଙ୍କୁ ଟିକେ ମଟନ୍ ଦେବ, ମୋତେ ଟିକେ ସାଦା ଖାଇବାକୁ ଦେଇପାରିବ କି? ତମ ହଣ୍ଡା ହୁଣ୍ଡି ଧୁଆ ଧୁଇ।
ଏ ସୁରଜ ରୁହ, ତାଙ୍କୁ ଛାଡ଼, ସିଏ ତାଙ୍କ ପିକନିକ୍ରେ ଆଇଛନ୍ତି, ତମେ ତାଙ୍କୁ କ'ଣ ଏତେ କଥା କ'ଣ? ଆମେ ତ ଖାଇବାକୁ ଦେବେ।
ଆରେ ତମର ବ୍ୟବସ୍ଥା କରୁଥିଲି ମୁଁ।
ମୋ ବ୍ୟବସ୍ଥା କରୁଛ, କର।
ହଁ,
ଶୁଣ, ଏବେ ଆସି ପଳେଇବା, ତାଙ୍କରି ସହିତ ପଳେଇବା।
ଆଚ୍ଛା ଚାଲ ଭାଇ, ତମର ଜାଗା କୋଉଠି ଅଛି?
ଯିବା ଆଗରେ ଏ ଜାଗାଟା ମୁଁ ଯିବା।
ଆଉ ତାହେଲେ ତ ଏଇ ହେଇଗଲା, ମିଳିଗଲା, ଆଉ କ'ଣ? ଚାଲ ଚାଲ।
ହେଇଗଲା ହେଇଗଲା, ମାନେ ହଣ୍ଡାଟା ଧୋଇଦେବା ଖାଲି ହେଲା। ଚାଲ ଆସ, ମାଡ଼ି ଆସ, ମାଡ଼ିଯିବା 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 ମାଡ଼ିଯିବା। ଭାଇ, ଗୁପଚୁପ 10 ଟଙ୍କାର କେତେଟା? 10 ଟଙ୍କାର ଗୁପଚୁପ 6ଟା। ମାନେ ତମେ ପୁରା ମଟନ ଖାଇବା ପୁରା ଉତ୍ସୁକ।
ମୁଁ ମଟନ୍ ଖାଇବାକୁ ପୁରା ଉତ୍ସୁକ। ବର୍ତ୍ତମାନ ମୁଁ ଯିବି, ଆଗ ନିଜେ କଷିଦେବି, ଆଗ ମଟନ୍ଟାକୁ କଷିଦେବି।
କ'ଣ କଷିବ? ଆରେ ରୁହ, ତାଙ୍କ ଘର ଲୋକ ଆଇଥିବେ, ସିଏ ବନେଇବେନି, ତମେ ବନେଇବ ନା କ'ଣ?
ମୁଁ ନିଜେ କଷିଦେବି ପା, ନିଜେ କଷିବି, ଆଗ କଷାରେ 2-3 ପିସ୍ ଖାଇଦେବି।
ଖାଇଦେବ। ତେବେ ଚାଲ ଦେଖିବା କ'ଣ ହଉଛି।
ଆଉ କ'ଣ ସୁରଜ, ଏ ଭାଇ
ଭାଇ ଆସନ୍ତୁ, ଏଇ ଜାଗାଟା ହେଲା ଆମ ଜାଗାଟା।
ତମ ଜାଗା ଏଇଟା?
ତମର ଏଇଟା ଭାଇ, ଇଏ ମଟନ୍ଟା ହେଉଛି ତ?
ହଁ, ଏଇଠି ହେଉଛି ଫିସ୍ ହେଉଛି ଆଉ ମଟନ୍ ବଢ଼ିଆ ଚୋଖା ମଟନ୍, ଏକ ନମ୍ବର ମଟନ୍ ହେଉଛି।
ରୁହ ମୋର। ହଁ ଭାଇ, ଇଏ ଟିକେ ମଟନ ଲୋଭି ତ।
ଶୁଣ, ଆମେ କିଛି କାମ ଚାଲ ଆଗ କରିଦେବା।
କାମ କରିବା ମାନେ ଏବେଠୁ
ତାଙ୍କର ଚଉକି ଫଉକି ଥୁଆ ହେଇଛି, ପକେଇଦେବା। କାହିଁ ସେ କହିବେ ମାଗଣା ଖାଇଲେ ବୋଲି। ତେଣୁ ସବୁ କାମ ସାରିଦେବା।
ପୂର୍ଣ୍ଣେନ୍ଦୁ, ତମେ ବି କି?
ଏ ରୋଷେଇ ଚାଲିଛି ଆଉ କ'ଣ?
ହଁ, ରୋଷେଇ ଚାଲିଛି, ରେଡି। ଆଉ ଏଠି ଚେୟାର ଫେୟାର ପକେଇଦେବା ଟିକେ ଆମେ।
ହଁ, ରେଡ଼ି। ହଁ ସୁରଜ, ଆ କୁଆଡ଼େ ତମେ ଗଲଣି? ମୁଁ ଚୁଙ୍ଗୁଡ଼ି ମହୁର କରିକି ପୁରା ବ୍ୟସ୍ତ ହେଇଗଲିଣି, ବୁଝିଲ ତ?
ତମେ ଚୁଙ୍ଗୁଡ଼ି କର କି ମହୁର କର, ମୋର ଲେଣ ଦେଣ ନାହିଁ ତା ଦେହରେ।
ଆଉ
ମୁଁ ମୋର ଖାଇବାର ନାହିଁ। ସେପଟେ ପନିର ପକୋଡ଼ା ଛଡ଼ା ହଉଛି, ପୁରା ଲତ ଲତ ପନିର ପୁରା ଛାଣିକି
ତମେ ସାଧାରେ ରହିଯାଇଛ ଆଉ କ'ଣ? ମୁଁ ଦେଖ ଚୁଙ୍ଗୁଡ଼ିଟା ବର୍ତ୍ତମାନ ଭାଜୁଛି।
ଗବେଇକି ଆଇଲେଣି ନା। ଆଉ ଏଇଟା କ'ଣ ବାଛି?
ପିକନିକ୍ରେ ଆସିଲେ ସବୁବେଳେ ତମେ କାମ କରିବ, ପିକନିକ୍ରେ କାମ କରିବ।
ମୁଁ ଏପଟେ ହଣ୍ଡା ଧୋଉଥିଲି ଯୋଉ, ସେଟା କାମ ନୁହଁ।
ହଁ, ତମେ ଧୋଇକି ଦେଇଛ, ମୁଁ ଚୁଙ୍ଗୁଡ଼ିଟା କରୁଛି ହେଲା।
ମାଗଣା ଖାଇବ ଯଦି ତମେ ଚିଙ୍ଗୁଡ଼ି କଷିବ, ମୁଁ ହଣ୍ଡା ଧୋଇଲି ଏପଟେ।
ଏ ଦେଖ, ସେପଟେ ଚିକେନ ପକୋଡ଼ା ଛଣା ହେଉଛି, ହେଲା, ଚିକେନ ପକୋଡ଼ା।
ହଁ ଭାଇ, ଏ ଚିକେନ ହେଲେ ଲୋକଙ୍କୁ 2 ଖଣ୍ଡ ଦେଇଦେବ ପ୍ରଥମେ, ହେଲା, ତାପରେ ଯାହା କରୁଛ କର, ବୁଝିଲ?
ଆଉ ଶୁଣ, ତମେ ଗୋଟେ କାମ କର, ତମ ସାଧାରେ କ'ଣ ହେଇଛି ଆଇଟମ୍?
ହଁ, ମୋ ସାଦାରେ ମୁଁ ଯାହା ଦେଖୁଥିଲି, ସାଦାଟା ସେପଟେ ଆମର ବ୍ୟବସ୍ଥା କରାହେଇଛି, ବୁଝିଲ?
କୋଉ ପଟେ ହେଇଛି?
ଏଇ ସାଇଡ୍ ପଟେ ହେଲା।
ହଁ, କ'ଣ ହେଇଛି?
ସାଦାରେ ହେଇଛି ମସରୁମ୍ ହେଇଛି, ବୁଝିଲ?
ମସରୁମ୍ ହେଇଛି। ହଁ ହଁ,
ମସରୁମ୍ ହେଇଛି, ପନିର ପକୋଡ଼ା ହେଇଥିଲା, ବୁଝିପାରିଲ? ଗୋଟେ
ତମେ ସେଇଟା ଖାଇ ଦେଇଛ, ମୁଁ ଲାଗୁଛି ପୁରା ଖାଇ ଦେଇଛ।
ନବରତ୍ନ ମିକ୍ସ ଗୋଟେ ହେଇଛି, ଆମ୍ବୁଲ ରାଇ ହେଇଛି।
ଆଚ୍ଛା, ତମର ତାହେଲେ ହେଇଗଲା।
ତମର ତାହେଲେ ହେଇଗଲା କ'ଣ? ତମର ତାହେଲେ ହେଇଗଲା।
ମୋର ତ ଅଲରେଡ଼ି ମଟନ୍ ଅଲରେଡ଼ି ହେଇଗଲାଣି।
ଭାଗ୍ୟକୁ ସେ ଯୋଉ ମୋଟା ଭାଇ ଗୋଟେ ଜୋଟିଲେ, ତମକୁ ମଟନ ହେଇଛି, ଚିଙ୍ଗୁଡ଼ି ହେଇଛି, ମାନେ ସବୁ ଖାଇଦବ ଆଜି ଭଳିଆ ଲାଗୁଛି।
ହଁ, ସେ ଜୁଟେଇ ଦେଲେ ଆଣିକି। ଆଉ ଆଜି ମୁଁ ଟୋଟାଲଟା ଖାଇଲି, ଆଉ ଟୋଟାଲଟା ମୁଁ ଖାଇଦେବି। ତମ ପାଇଁ ସାଧା ବି ହେଇଛି। ଶୁଣ, ବର୍ତ୍ତମାନ ମୁଁ ରୋଷେଇ କରୁଛି, ଆଉ ଡିଷ୍ଟର୍ବ କରିବିନି।
ହୁଁ ହୁଁ ଓ କି ବାସ୍ନା ହଉଛି, ଆଉ ଭଲ ବାସ୍ନା ନା?
ଓ ଚୁଙ୍ଗୁଡ଼ି ବାସ୍ନା ପାଇ ବଢ଼ିଆ ବାସ୍ନା, ଆଉ ଡିଷ୍ଟର୍ବ କରିବାନି।
ହୁଁ ହୁଁ
ଏଇଟା ଚୁଙ୍ଗୁଡ଼ିଟା କଷା ହେଉଛି, ୟା ପରେ ମହୁରଟା ହେବ।
ମୋର ମସରୁମ୍ ମସଲା
ବଢ଼ିଆ ହୋ।
ମୁଁ ବି ଦେଇଛି। ଆଉ କ'ଣ?
ତମେ ବି ଛୁଙ୍କ ଦେଇଛ।
ଆଉ ଚାଲ ମାଡ଼ିଯିବା।
ଚାଲ ଯିବା, ଚାଲ ଯିବା। ତମେ ଯାଅ, ତମେ ଯାଅ, ମୁଁ କଷୁଛି।
ତମେ ଗୋଟେ ଘାଣ୍ଟିକି ଆସ, ହେଲା?
ହଁ,
ବଡ଼ ହଣ୍ଡାଟା ଧୋଇବାର ଅଛି ତମ ପାଖ, ଆସ।
ହଉ ହଉ, ଠିକ୍ ଅଛି।
ହାଲିଆ କ'ଣ କହନ୍ତି, ହାଲିଆ ହେଇଗଲେଣି, ହାଲିଆ।
ହାଲିଆ ହେଇଗଲଣି।
ହଁ ହଁ
ଶୁଣ, ଏଇଟା ହେଉଛି ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ପିକନିକ୍।
ହଁ ଆଁ
ମୁଁ ତମକୁ ମୂଳରୁ ସକାଳୁ ସତ କଥା କହିନଥିଲି।
ଏ ହେ ଏ ସତ ସତ।
ତମେ ଦେଖୁନ, ସିଆଡ଼େ ଦେଖ, କ୍ୟାମେରାରେ ଦେଖ।
ହଁ
ଏଇସବୁ ଆମର ସବୁ ଆମ ଷ୍ଟାଫ୍ ମାନେ ସବୁ ବାଢ଼ୁଛନ୍ତି ଖାଇବା, ହେଲା।
ଆଚ୍ଛା, ମାନେ ତମେ ନିଜ ଭୋଜିରେ ମାନେ ନିଜେ ରୋଷେଇ କଲ, ଆଉ ମତେ କାହିଁ କହୁଥିଲ ହଣ୍ଡା ଫଣ୍ଡା ମାଜ?
ନିଜ ଭୋଜିରେ ନିଜ ରୋଷେଇ, ହେଲା। ଶୁଣ, ମୋ ହାତଟା ପୁରା ବାସ୍ନା ହେଉଛି ଓ ମଟନଟା ବଢ଼ିଆ ବାସ୍ନା ହେଉଛି।
ମୁଁ କ'ଣ ବାସ୍ନା? ତମେ ରୋଷେଇ କରୁଛ? ହୁଁ
ଏବେ ଗୋଟେ କାମ କର, ତମେ ଯାଇକି ତମ ନାକରେ କାହିଁ ମାରିବ?
ହୁଁ ଅଛି ଅଛି, ଆରେ ମସରୁମ୍ ବି ଅଛି।
ହଁ, ଏବେ ଯାଇକି ତମେ ଆଡ୍ଡା ଟିକେ କର।
ହଁ ହଁ, ଏ ନା ଆଉ ବଡ଼ ବଡ଼ିଆ ଲୋକ ପୂର୍ଣ୍ଣେନ୍ଦୁ, ଡର ଲାଗୁଛି।
ଯେଉଁମାନେ ଖାଉଛନ୍ତି, ଆରେ ବଡ଼ ବଡ଼ିଆ ଲୋକ ହେଲେ କ'ଣ ହେଲା, ଖାଇବାର ଟେଷ୍ଟ ତ ସମସ୍ତେ କହିପାରିବେ, ବଡ଼ ଲୋକ ଛୋଟ ଲୋକ କ'ଣ ସେଥିରେ କ'ଣ ଅଛି?
ହଁ, କାତ ପାଇବଟି ମୋ ସାଙ୍ଗରେ ତମେ ବି ଟିକେ ଆସୁନ, ବ୍ୟାକ୍ ସପୋର୍ଟ ଦେବ ତମେ, ମାନେ ଏମିତି କରି ବଡି ଗାର୍ଡ ଟାଇପ୍ର ଟିକେ ଠିଆ, ହଁ ଖାଲି ଟିକେ ଠଟେଇକି ଠିଆ ହେଲି।
ହଁ, କାତ ପାଇବ, କିଛି ଅସୁବିଧା ନାହିଁ। ଆଉ ମୁଁ ସହିବି ସାଙ୍ଗରେ, ହଁ ଦେବି ଦେବି, ଖାଲି ଏମିତି ଛିଡ଼ା ହେବି ତମ ସହିତ, ବାସ୍। ତମେ ଯାଇକି ଆଡ୍ଡାଟା କରିଦିଅ, ତାପରେ ଆମେ ଖାଇବା, ତାପରେ ଆମେ ଖାଇବା ପରା।
ଡର ଲାଗୁଛି କିନ୍ତୁ ପୂର୍ଣ୍ଣେନ୍ଦୁ, ଡର ଲାଗୁଛି।
ଖାଇବା କଥାଟା ତମେ ଭୁଲି ଯାଉଛ, ଖାଇବା ଆମେ, ଚାଲ।
ଆଚ୍ଛା, ମାଡ଼ ତ ଦେବା, ଯାଇକି ସିଧା ମାଡ଼ିଯିବା ତାହେଲେ।
ହଁ, କାଟିଦିଅ ରବି, କାଟି।
ହଁ, ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ତେବେ ଆମ ସାଙ୍ଗରେ ଅଛନ୍ତି ଆମ ସାର୍। ସାର୍ ନମସ୍କାର। ସାର୍, ଆପଣ ମଟନ୍ ଟେଷ୍ଟ କଲେ ସାର୍, ସାର୍ ମଟନ୍ଟା କେମିତି ଲାଗିଲା?
ନମସ୍କାର। ବହୁତ ବଢ଼ିଆ ହେଇଥିଲା ମଟନ।
ସାର୍ ପୂର୍ଣ୍ଣେନ୍ଦୁ ତାଙ୍କ ସ୍ୱହସ୍ତରେ ଏଇ ମଟନକୁ ରନ୍ଧନ କରିଥିଲେ। ସାର୍ ତେଲ ମସଲା କେମିତି ମେଣ୍ଟେନ୍ କରାହେଇଥିଲା ସାର୍, କେମିତି ଥିଲା?
ଓହୋ, ପୂର୍ଣ୍ଣେନ୍ଦୁ ବାବୁ ରାନ୍ଧିଛନ୍ତି ମୁଁ ଜାଣିନଥିଲି, ଏବେ ଆପଣଙ୍କଠୁ ଶୁଣିଲି। କିନ୍ତୁ ପୂର୍ଣ୍ଣେନ୍ଦୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବଢ଼ିଆ ରାନ୍ଧିଛନ୍ତି ଏବଂ କମ୍ ତେଲ କମ୍ ମସଲାରେ ବହୁତ ବଢ଼ିଆ ହେଇଛି, ବହୁତ ସ୍ୱାଦିଷ୍ଟ ଥିଲା।
ଆଜ୍ଞା ଆଜ୍ଞା ହଁ ସାର୍। ସାର୍ ଛତୁଟା ଖାଇଲେ ନା ନାହିଁ? ଛତୁଟା ଟେଷ୍ଟ କଲେ ନାହିଁ?
ହଁ, ଛତୁରା ଅଳ୍ପ ଖାଇଛି, କିନ୍ତୁ ଛତୁରା ବି ବଢ଼ିଆ ହେଇଛି ବହୁତ।
ହଁ ସାର୍, ଛତୁକୁ ସ୍ୱୟଂ ମୁଁ ମୋ ନିଜ ହାତରେ।
ଛତୁଟା କିଏ ରାନ୍ଧିଥିଲା? ତାହେଲେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାହେଲେ ଆପଣ ଜଣେ ବଡ଼ ଭଲ ରନ୍ଧାଳି ଅଛନ୍ତି ଆମ
ବହୁତ ବହୁତ ସାର୍। ମାନେ ଘରେ ଯେମିତି ରୋଷେଇ ହୁଏ ମଟନ୍ ଛତୁ ଏଇସବୁ ଜିନିଷ କ'ଣ ବେଶୀ ତେଲ ମସଲା ୟୁଜ୍ ହେଇଯାଏ ତ, ଯେମିତି ଘରୋଇ ଖାଦ୍ୟ ଥିଲା।
ସେ। ନାଇଁ, ଏଇଟା ପୁରା ଘରୋଇ ଖାଦ୍ୟ ଥିଲା, ପୁରା ଘରୋଇ ଖାଦ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ଯଦି କହିବି ରେଟିଂସ୍ ଦେବାକୁ, 10ରୁ କେତେ ରେଟିଂସ୍ ଦେବେ ସାର୍?
10ରୁ ପୁରା ଆପଣ 10 ପାଇବେ।
10ରୁ 10 ପାଇବେ। ବହୁତ ବହୁତ ଧନ୍ୟବାଦ ସାର୍। ଆରେ ପୂର୍ଣ୍ଣେନ୍ଦୁ, ଆରେ ତମକୁ 10ରୁ 10 ମିଳିଲା।
ହଁ, ଆସିଲି ବା, ଆସିଲି ବା। ଏଇଠି ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ଟିକେ ନେବେ।
ସାର୍ ସାର୍ ନମସ୍କାର ସାର୍। ସାର୍ ମଟନର ସ୍ୱାଦଟା କେମିତି ଥିଲା?
ମଟନ ମଟନ ଭଳି ଲାଗୁଥିଲା।
ନା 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 ସାର୍, ଆକ୍ଚୁଆଲି କ'ଣ ହେଇଥିଲା ନା, ପୂର୍ଣ୍ଣେନ୍ଦୁ ତାଙ୍କ ସ୍ୱହସ୍ତରେ ଏଇ ମଟନକୁ ରନ୍ଧନ କରିଥିଲେ।
ହଁ, ସେଇଥିପାଇଁ ଯେଉଁ ମଟନଟିକୁ ଆପଣମାନେ ବାଛିକି ଆଣିଥିଲେ,
ଆଜ୍ଞା ଆଜ୍ଞା
ଆଜ୍ଞା,
ତାର ସ୍ୱାଦ ଆଉ ଟିକେ ବଢ଼ିଯାଇଥିଲା।
ସାର୍, କାଲି ରାତିରୁ ଆମେ ସେ ମଟନକୁ ମାନେ ଧରି ରଖିଥିଲୁ, ମାନେ ପୂର୍ଣ୍ଣେନ୍ଦୁ ରାତି 12ଟାରେ ଉଠିକି କହୁଛନ୍ତି, ଆରେ ସୁରଜ ସେ ଛେଳି କାହିଁ?
ରଖିଥିଲୁ, ପାଳିଥିଲୁ। ଆଉ
ଆରେ ମୁଁ କହିଲି ରୁହ, କାଲି ସକାଳେ ଭୋଜି ଅଛି।
ପତ୍ର ବୋଧେ ପତ୍ରଖିଆ ଛେଳି ଆସିଥିବ, ପାହାଡ଼ି ଛେଳି।
ଆଜ୍ଞା ଆଜ୍ଞା, ସେଇଥିପାଇଁ। ଆଜ୍ଞା,
ଆଉ
ଆପଣଙ୍କୁ ପୁରା ଖାଇବାଟା କେମିତି ଲାଗିଲା?
କେମିତି ଲାଗିଲା ସାର୍?
ପୁରା ଯେହେତୁ ଏଥିରେ ଗୋଟେ ସ୍ନେହବଳା ହାତର ସବୁ ସ୍ପର୍ଶ ଥିଲା ଏବଂ ନ୍ୟୁଜ୍ ଆଡ୍ଡା ପରିବାର ୟାକୁ ଅତ୍ୟନ୍ତ ଗୋଟେ ଭଲ ପାଇବାର ସହିତ ତିଆରି କରିଥିଲେ, ତେଣୁ ତାର ସବୁ ଜିନିଷର ସ୍ୱାଦ ବଢ଼ିଯାଇଥିଲା।
ଆଜ୍ଞା ଆଜ୍ଞା ସାର୍। ଆଚ୍ଛା,
ଆଉ ଏଭଳିଆ ଗୋଟେ ସୁନ୍ଦର ବନ୍ଧୁମିଳନ, ସୁନ୍ଦର ବଣଭୋଜି ଆୟୋଜନ କରିଥିବାରୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଶେଷରେ ଯଦି କହିବି, ମଟନକୁ କେତେ ରେଟିଂସ୍ ଦେବେ 10ରୁ?
ଶେଷରେ
10ରୁ 8.5,
ଏ ହେ ସାର୍, ଛତୁକୁ କେତେ ଦେବେ?
ଛତୁ 8।
8। ଏବେ ବର୍ତ୍ତମାନ ଯିବା ସାର୍ଙ୍କ ପାଖକୁ।
ନା ମ, ନା ମ, ସେମିତି ହବନି, ସେମିତି ହବନି।
ସାର୍ ସାର୍ ନମସ୍କାର ସାର୍। ସାର୍ ମଟନ କେମିତି ଲାଗିଲା?
ମଟନ୍ ଭଲ ଲାଗିଲା, କିନ୍ତୁ ଆହୁରି ଭଲ ହେଇଥାନ୍ତା ଯଦି ପାଣିଆ ପାଣିଆ ଝୋଳ ହେଇଥାନ୍ତା, ଆଉ ଆଳୁ ଯାକ ଦେଖାଯାଉଥାନ୍ତା,
ଆଚ୍ଛା
ଦେଖିଲ, ମୁଁ ତମକୁ ସକାଳୁ କହୁଛି ପାଣି ଅଧିକ ଦିଅ,
ଜିଅନ୍ତା ଜିଅନ୍ତା ଦୁଶିଥାନ୍ତା, ଆଉ
ଆଜ୍ଞା
ତମେ କ'ଣ ପାଇଁ ପାଣି ଦେଲନି?
ଟିକେ ବଗଡ଼ା ଭାତ ହେଇଥାନ୍ତା।
ସାର୍, ମୁଁ ତ କେବେ ମଟନ ଖାଏନି, ମୋର ତ କିଛି ନଲେଜ ନାହିଁ ମଟନ କ'ଣ।
ହଁ,
ମୋତେ ଛତୁ ପନିର ଦେଲେ।
ଆମ ନଲେଜ ଅଛି ନା, ଆମ ନଲେଜ ଅଛି।
ଆଜ୍ଞା ସାର୍, ମାନେ ସେ ଝୋଳରେ ଟିକେ ମାନେ ଆଳୁଟାକୁ ଚକଡ଼ା ହେଇକି ଯେଉଁ ଏଇ ପୂର୍ଣ୍ଣେନ୍ଦୁ ଏମିତି କରନ୍ତି।
ହଁ ହଁ ହଁ,
ଲଙ୍କା ଚକଟିକି ଲୁଣ ଟିକେ ଚକଟିକି
ଆଜ୍ଞା ଆଜ୍ଞା
ଆଉ ପୁରା ପାଣିଆ ପାଣିଆ ହେଇଥିବ
ଖାଇଦେବା କଥା।
ଆଚ୍ଛା ଆଚ୍ଛା ସାର୍, କିନ୍ତୁ ମାନିବାକୁ ପଡ଼ିବ ସାର୍, ଆପଣଙ୍କୁ ଦେଖିଲେ ମାନେ ଆମକୁ ବି ଏନର୍ଜେଟିକ୍ ଫିଲ୍ ହୁଏ ସାର୍।
ଝୋଳଟା।
ମାନେ ଆପଣ ମାନେ ଯେମିତି ଦେଖାଯାଉଛନ୍ତି, ମୁଁ ଏତେ ବଡ଼ ପେଟ ଧରି ବୁଲୁଛି।
ଏଇଟା ମଟନର କମାଲ,
ନା ନା ସାର୍, ଜମା ଏମିତି ନୁହଁ, ମୁଁ ଜାଣିଛି ସାର୍ ଆପଣ ବହୁତ ବଢ଼ିଆ ମେଣ୍ଟେନ୍ କରି ଅଛନ୍ତି।
ସୁରଜ, ଶିଶିର ସାର୍ଙ୍କୁ ପଚାର ଯେ ସାଧାଟା କେମିତି ଲାଗିଲା ଆଗ।
ଆଜ୍ଞା ସାର୍, ଛତୁଟା ମୁଁ ନିଜ ହାତରେ, ଛତୁଟା ଭଲ ଲାଗିଲା।
ସେଇଥିପାଇଁ ଭଲ ଲାଗିଲା ଛତୁଟା। ହଁ, ସେଇଟା ଆମ ଏଇଟା ବି ସତ ଯେ ତମେ ବୋଧେ ସେଇ ଆମ୍ବୁଲ ରାଇଟା ବି କରିଥିଲ।
ଯାଅ ତମେ। ନା ନା ସାର୍, ଆମ୍ବୁଲ ରାଇ ମୁଁ କରିନି ସାର୍, ଆମ୍ବୁଲ ରାଇ ସବୁଠୁ ଭଲ ହେଇଥିଲା ସେଇଟା।
ନାଇଁ, ଆମ୍ବୁଲ ରାଇଟା ସବୁଠୁ ଭଲ ହେଇଥିଲା।
ତାହେଲେ ସୁଦୀପ୍ତ ବାଜିମାତ କରିଦେଲା ଆଉ।
ସୁଦୀପ୍ତ ବାଜି ମତେ କରିଦେଲା।
ସାର୍ ସୁଦୀପ୍ତ ଜିତିଗଲା।
ଶୁଣ, ପ୍ରବଳ ପରିଶ୍ରମ କଲେ, ରୋଷେଇ କଲେ, ଚେୟାର ପକେଇଲେ, ଝାଳ ନାଳ ବି ସବୁ କାମ କରିଛେ।
ହୁଁ, ଝାଳ ନାଳ ହେଇକି ପୁରା ଏଇ। ହୁଁ ହୁଁ, ଏବେ ଖାଇବେ, ଖାଆନ୍ତୁ।
ସେ ଭାଇଙ୍କ ସହିତ ଆସିଥିଲେ। ଏବେ ଖାଇଦେବା। ହଁ, ତୁ ପରା, ତମର ପରା ସାଧା ଥୁଆ ହେଇଛି ଏଠି, ପନିର ଥୁଆ ହେଇଛି, ଛତୁ ଥୁଆ ହେଇଛି, କ'ଣ ଖାଉନ?
ଆଉ ମୁଁ ମୋର ବୁଝିବିନି, ଆଉ ତମେ ତମର ଖାଉନ କି କଥା, ମୋ ଆଡ଼କୁ ତମର ଧ୍ୟାନ କାଇଁ?
ମୋ ଖାଇବାଟା ଆଗ ଦେଖେଇବି ଖାଇବା କହୁଛି।
ହଁ ହଁ, ସବୁବେଳେ ମୋ ଆଡ଼କୁ ଧ୍ୟାନ ତମର।
ହଁ, ହଉ। ଏଇଟା ହେଉଛି ମଟନ୍।
ଓହୋ,
ଶୁଣ, ପିକନିକ୍ରେ ମଟନ୍ଟା ଏମିତି ହୁଏ।
ଏମିତି ହୁଏ।
ହଁ, ପୁରା ଘରୋଇ ଖାଦ୍ୟ।
ଏ ଖାଇକି ଟେଷ୍ଟଟା କୁହ କେମିତି ଅଛି।
ହଁ,
ଓ ମାନିବାକୁ ପଡ଼ିବ ନା।
ବଢ଼ିଆ ହେଇଛି, ହେଲା।
ହୁଁ,
ତାପରେ ମୋର ଏଇଟା ହେଉଛି ବେଷ୍ଟ ପିସ୍,
କୋଉଟା ହେଟା କ'ଣ ପିସ୍ ନା କୁହ ତାର?
କଲିଜା।
କଲିଜା ବାବାଲୋ, ଯା ବୁଲି ଯା।
ହଁ, କଲିଜା, କଲିଜା ଯେଉଁ ଟେଷ୍ଟ।
ଆଁ ବଢ଼ିଆ।
କଲିଜା ବଢ଼ିଆ ହେଇଛି।
ବଢ଼ିଆ ଅଛି।
ଆଉ ଗୋଟେ ଘାଣ୍ଟ ଅଛି, ଚିଙ୍ଗୁଡ଼ି ଘାଣ୍ଟ।
କେଉଁ ଘାଣ୍ଟ ଏଟା?
ହଁ।
ଚାଲ, ଚିଙ୍ଗୁଡ଼ି ଘାଣ୍ଟ ଖାଅ ଏବେ। କେମିତି ଅଛି?
ହଁ, ମହୁର, ଚୁଙ୍ଗୁଡ଼ି ମହୁର।
ହଁ, ମହୁର, ଚିଙ୍ଗୁଡ଼ି ମହୁର,
ଏଇଟା ତମେ ଦେଖିନ
ଚିଙ୍ଗୁଡ଼ି ଚିଲି। ହଁ ବାପୋ, ତମେ ହିଁ ମଜା ନଉଛ ପୂର୍ଣ୍ଣେନ୍ଦୁ, କିନ୍ତୁ ଜୀବନର ମଜା।
ଚିଙ୍ଗୁଡ଼ି। ବହୁତ ଦିନ ଆଇଁଷ ଖାଇନଥିଲି।
ହଁ, ଆଜି ପାଟିରେ ବାଜିଛି ମାନେ ମାଇଲେଜ ଯିବ, ଏଟା ଗାଡ଼ି ନେବ ଟାଣିବ ଆଉ ହଁ।
ହୁଁ
ମୋର ଦେଖ ସାଧାରେ ଅଛି ସେଇ ଏଜ୍ ୟୁଜୁଆଲ୍ ପନିର, ଛତୁ, ଭାତ, ଡାଲି ଆଉ ଆମ୍ବୁଲ ରାଇ, ଦ ସ୍ପେସିଆଲ ଆମ୍ବୁଲ ରାଇ।
ହୁଁ ପନିର। ହୁଁ ହୁଁ
ରହ, ମୁଁ ଟିକେ ଖାଇଦିଏ ପ୍ରଥମେ।
ହୁଁ ଆମ୍ବୁଲଟା ବଢ଼ିଆ ହେଇଥିବ, ଆମ୍ବୁଲଟା ବଢ଼ିଆ ହେଇଛି।
ହଁ, ସତରେ। ଓ, ଚାର୍ଜ ପଳେଇ ଯାଉଛି ପୂର୍ଣ୍ଣେନ୍ଦୁ ଦେହରେ।
ଆ
ହଁ, ଓ ମୁଁ ଛତୁ ଟିକେ ଟେଷ୍ଟ କରେ।
ହୁଁ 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 ଆମ୍ବୁଲଟା ବଢ଼ିଆ ହେଇଛି।
ବାহ, ଛତୁ ବି ବଢ଼ିଆ ହେଇଛି ପୂର୍ଣ୍ଣେନ୍ଦୁ, ଛତୁ ବି ବଢ଼ିଆ ହେଇଛି।
ହୁଁ ହଁ, ତମେ ସାଧା ଖାଇଲ, ମୁଁ ଆଇଁଷ ଖାଇଲି।
ହଁ, ଆଇଁଷ ଖାଇଲ ପୁଣି ତିନି ତିନି ପ୍ରକାର ଆଇଁଷ, ଚିଙ୍ଗୁଡ଼ି ଅଛି, ପୁଣି ମହୁର ଅଛି, ପୁଣି ମଟନ୍ ଅଛି।
ତିନି ତିନି ପ୍ରକାର ଆଇଁଷ। ଏ ମହୁର। ହଁ,
ଆକ୍ଚୁଆଲି ତମେ ଭାଗ୍ୟବାନ ଲୋକ, ଜାଣିଛ ନା ନାଇଁ ପୂର୍ଣ୍ଣେନ୍ଦୁ?
କ'ଣ ପାଇଁ?
ମାନେ ଦେଖ, ସବୁବେଳେ ତମ ମୁହଁରେ ମଟନ୍ ମାଡ଼ ହେଉଛି, ଚିକେନ୍ ମାଡ଼ ହେଉଛି, କଙ୍କଡ଼ା ମାଡ଼ ହେଉଛି, ମାଛ ମାଡ଼ ହେଉଛି।
ହୁଁ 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 ହୁଁ
ମାନେ ତମର ଭେରାଇଟି ଦେଖ, ମାନେ କେତେ ପ୍ରକାର ତମେ ଜିନିଷ ଖାଇପାରୁଛ। You should feel very grateful.
ହଁ ଯେ, କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମହାପ୍ରଭୁ ଖାଇବାକୁ ଦେବାକୁ ଚାହିଁବେ ନା, ଯୋଉଠି ମିଳିବ ଖାଇବ, କେହି ଅଟକେଇ ପାରିବେନି।
ହଁ ହଁ, କେହି ଅଟକେଇ ପାରିବେନି ନା। କାରଣ ଏଇ ତ ସେଇଥିପାଇଁ ତ କହେ ଆମ ଦି ଜଣଙ୍କର ଜୀବନ ଖାଇବା ପାଇଁ।
ଏଇଟା ହେଉଛି କଥା। ଖାଇବା ପାଇଁ ଏବେ ଖାଇଦେବା।
ଚାଲ ତାହେଲେ ଖାଇଦେବା।
ହଁ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ କିଭଳି ଭାବରେ ଆମେ ଏଠି ପିକନିକ୍ କରୁଥିଲୁ, ଆଉ ପିକନିକ୍ ଭିତରେ ବି ଆମେ ନିଜେ ଗୋଟେ ଏପିସୋଡ଼ ତିଆରି କଲୁ ଆଉ କ'ଣ।
ଆଜ୍ଞା, ଆକ୍ଚୁଆଲି
ହଁ, ତ ଆପଣମାନେ ସମସ୍ତେ ଆସନ୍ତୁ, ପିକନିକ୍ କରନ୍ତୁ, ମଜା କରନ୍ତୁ, ଖାଆନ୍ତୁ।
ନୂଆ ବର୍ଷରେ ଖାଆନ୍ତୁ, ଗିଳନ୍ତୁ, ଘରକୁ ଯାଇକି ଯାହା କରୁଛନ୍ତି କରନ୍ତୁ।
ଖାଆନ୍ତୁ ହେଉଛି ପ୍ରଥମ କରନ୍ତୁ।
ଆକ୍ଚୁଆଲି ନୂଆ ବର୍ଷରେ ପିକନିକ୍ ହେବା କଥା, ମାନେ ବନ୍ଧୁ ପରିଜନ ସାଙ୍ଗରେ ମିଶିକି ଟିକେ ମଜାମୁଜି କରିକି ଟିକେ ନାଚ ହଲ୍ଲା ଗଲ୍ଲା କରିବା କଥା।
ଆମ ଭଳିଆ ଏମିତିଆ ଗାମୁଛାକୁ ବାନ୍ଧିକି।
ଗାମୁଛା ଖଣ୍ଡେ ଭିଡ଼ି ଦେଇକି, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିବି କହୁଥିଲି, ପୂର୍ଣ୍ଣେନ୍ଦୁ ମନା କଲେ, ପୂର୍ଣ୍ଣେନ୍ଦୁ ଧୋତି ଆଣିଥିଲେ ତାଙ୍କ ସାଙ୍ଗରେ।
ହଁ, ନା ନା ନା, ହଁ, ଆମେ ଏମିତି ମଜା କରୁଛୁ, ପିକନିକ୍ କରନ୍ତୁ।
ତେବେ କ'ଣ ଏଇଠି ତ ସାରିବା ଆମର କାର୍ଯ୍ୟକ୍ରମ ଆଜି ଆଉ ନା କ'ଣ?
ନମସ୍କାର, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଫୁଡ୍ ଆଡା ଦେଖନ୍ତୁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସୁରଜ କୁହ।
ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର, happy new year.
ଆଉ ହଁ, happy new Year.